ରାଜରାସ୍ତା ପାଲଟିଛି ଗାଈ ଗୁହାଳ, ପୌର ପରିଷଦ ସବୁ ଜାଣିଶୁଣି ନୀରବ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ରାଜରାସ୍ତା ପାଲଟିଛି ଗାଈ ଗୁହାଳ। ଏପରିକି ସହରର ସାହି ଗଳିକନ୍ଦିଠାରୁ ଆରମ୍ଭ କରି ରାଜରାସ୍ତାରେ ବୁଲା ଗାଈ ଗୋରୁ ଷଣ୍ଢଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି, ଯାହାଫଳରେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଯାନବାହନ ଯିବାବେଳେ ଅସୁବିଧା ସହ ଅନେକ ଦୁର୍ଘଟଣା ଘଟୁଛି। ତା ସହ ବୁଲା ଷଣ୍ଢ ଉପଦ୍ରବ ଯୋଗୁଁ ଯାତାୟାତରେ ଭୟ କରୁଛନ୍ତି ଲୋକେ। ପାରଳା ପୌର ପରିଷଦ ଓଡ଼ିଶାର ସର୍ବପୁରାତନ ଦ୍ୱିତୀୟ ପୌର ପରିଷଦ ଅଟେ। ତେବେ ବିଭାଗୀୟ ଉଦାସୀନତା କାରଣରୁ ଉନ୍ନତି ଠପ୍ ହୋଇଥିବା ବେଳେ ବଢ଼ିବାରେ ଲାଗିଛି ସମସ୍ୟା। ରାସ୍ତା ଉପରକୁ ଗୃହପାଳିତ ପଶୁ ଛାଡ଼ୁଥିବା ବ୍ୟକ୍ତିଙ୍କୁ ନୋଟିସ୍ ଦେବା ସହ କାର୍ଯ୍ୟାନୁଷ୍ଠାନ ନେବା କଥା, କିନ୍ତୁ ସବୁ ଜାଣିଶୁଣି ଚୁପ୍ ବସିଛି ପୌର ପରିଷଦ। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com.